ନମସ୍କାର, ଆପଣ ଦେଖୁଛନ୍ତି ବ୍ଲାକେଟ୍ ନ୍ୟୁଜ୍। ଦେଶର ମହାମାରୀ କରୋନା ବଢ଼ୁଥିବା ସଂକ୍ରମଣକୁ ବ୍ରେକ୍ ଲଗାଇବାକୁ ରାଜ୍ୟ ସରକାର ମେ 5ରୁ 19 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ସକାଳ 6ରୁ ଦିନ 12ଟା ମଧ୍ୟରେ 500 ମିଟର ଦୂରତାରେ ଲୋକେ ଚାଲି ଚାଲି ଯାଇ ଆବଶ୍ୟକୀୟ ସାମଗ୍ରୀ କିଣିପାରିବେ। ପୂର୍ବପରି ଶନିବାର ଓ ରବିବାର ସଟ୍ଡାଉନ୍ ସମ୍ପୂର୍ଣ୍ଣ ବଳବତ୍ତର ରହିବ। ସ୍ୱାସ୍ଥ୍ୟସେବା ତଥା ଅନ୍ୟାନ୍ୟ ଜରୁରୀ ସେବା ପାଇଁ କୌଣସି କଟକଣା ନାହିଁ। ତେବେ ଲକଡାଉନରୁ ନଜର ରଖି ପୋଲିସ ମୁତୟନ ରହି ଜାଗା ଜାଗାରେ କଡ଼ାକଡ଼ି ଯାଞ୍ଚ କରୁଛନ୍ତି। ପାସ୍ ଥିବା ଲୋକଙ୍କୁ ଯାଞ୍ଚ କରି ଛାଡ଼ୁଛନ୍ତି। ତେବେ କିଛି ଅମାନିଆଙ୍କୁ ପୋଲିସ ଫାଇନ୍ କରୁଥିବାର ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ବାସୁଦେବପୁରରେ ମଧ୍ୟ ପୋଲିସ ଜାଗା ଜାଗାରେ କଡ଼ାକଡ଼ି ଯାଞ୍ଚ କରୁଛି।
ଆପଣ କୋଉଠି ଯାଉଛନ୍ତି?
ଥାନାକୁ ଯାଉଛି।
ଏଇ ଚାଲି ଚାଲି କ'ଣ ପାଇଁ ଆସୁଛନ୍ତି?
ଏଇ ଗାଡ଼ି ବନ୍ଦ ହେଉଛି।
ଗାଡ଼ି ବନ୍ଦ ଥିବ, ଚାଲି ଚାଲିକି ଆସୁଛନ୍ତି?
ଘରଟା ପାଖ।
ହଁ। କ'ଣ ଏମିତି ଥାନାର କାମ ପଡ଼ିଯାଇଛି ଲକଡାଉନ?
ଗୋଟେ କେସ୍ ଅଛି।
କୋଉଠିକି ଆସୁଥିଲେ?
ପରିବା ନେବା ପାଇଁ।
ଏଇ ଯେଉଁ ଚାଲି ଚାଲିକି ଆସୁଛନ୍ତି, ହେଲମେଟ୍ ପିନ୍ଧୁଛନ୍ତି, କ'ଣ ପାଇଁ? ଗାଡ଼ି କାହିଁ ଆଣିନାହାନ୍ତି?
ଗାଡ଼ିରେ ତେଲ ସରିଯାଇଛି, ବାଟରେ ରଖିଦେଇ ଆସିଛି। ଯିବି, ଏଇ ତେଲ ଡ୍ରମ୍ ଆସିଛି, ନେଇଯିବି।
ନା ଅଲଗା କିଛି ଆପଣମାନେ ଏଇ ଯେଉଁ
ନା, ଆଉ କିଛି ନାହିଁ।
ଆପଣ କେଉଁଠିକି ଆସିଥିଲେ? ଆପଣ କେଉଁଠି ଆସିଥିଲେ?
ଆମେ ହସ୍ପିଟାଲ ଟେଷ୍ଟ କରିବା ପାଇଁ ଆସିଥିଲୁ।
କ'ଣ ଟେଷ୍ଟ କରିବା ପାଇଁ ଆସିଥିଲେ?
କରୋନା।
କରୋନା ପାଇଁ। କାହିଁ ଚାଲି ଚାଲିକି ଯାଉଛନ୍ତି ଆପଣ?
ଚାଲିଲୁ, ଗାଡ଼ି ଚାଲିନି, ଗାଡ଼ି ଚାଲି ଚାଲିକି ଆସିଥିଲୁ ଆଉ ଚାଲି ଚାଲିକି।
ଏ ସରକାର ଯେ ଲକଡାଉନ୍ କରୁଛନ୍ତି, ଏ ବାବଦରେ ଆପଣ କ'ଣ କହିବେ ସାର୍?
ଲକଡାଉନ୍ କରୁଛନ୍ତି, ଭଲ କରୁଛନ୍ତି, ସବୁ ଠିକ୍ ଅଛି। ଆଉ ଲକଡାଉନ୍ ରହିଲେ ଟିକେ କରୋନା ହେଉଛି କମ୍ ହେବ।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍। ବ୍ଲାକେଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକେଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ଼୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ଓ ବିଭିନ୍ନ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ପ୍ରତିନିଧି ଆବଶ୍ୟକ। ଆବେଦନ କରିବା ପାଇଁ ଲଗ୍ ଅନ୍ କରନ୍ତୁ ଆମର ୱେବସାଇଟ୍ blackcatnews.com।